ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିବା, ଲୋମ ଟାଙ୍କୁରି ଉଠେ କାହିଁକି ସେ ବିଷୟରେ ଜାଣିବା। ଯେତେବେଳେ ଆମକୁ ଶୀତ ଲାଗେ କିମ୍ବା ଆମେ ଡରିଯାଆନ୍ତି, ଆମ ଶରୀରର ରୁମ ଟାଙ୍କୁରି ଉଠେ। ହେଲେ ଏହା ପଛର କାରଣ କ'ଣ, ଆସନ୍ତୁ ଜାଣିବା। ଲୋମ ଟାଙ୍କୁରି ଉଠିବାକୁ ଇଂଲିଶରେ ଗୁଜବମ୍ସ କୁହାଯାଏ। ଗୁଜ୍ ନାମକ ଏକ ପକ୍ଷୀର ସ୍କିନ୍ ଉପରୁ ପର ଉଠିଗଲେ ଯେମିତି ଦେଖାଯାଏ, ରୁମ ଟାଙ୍କୁରି ଉଠିଲେ ମଧ୍ୟ ଆମ ବଡି ସେଇଭଳି ସିମିଲାର ଦେଖାଯାଏ। ସେଥିପାଇଁ ଲୋମ ଟାଙ୍କୁରି ଉଠିବାକୁ ଗୁଜବମ୍ସ କୁହାଯାଏ। ଆମ ଶରୀରରେ ଥିବା ପ୍ରତ୍ୟେକ ରୁମ ତଳେ ଆରେକ୍ଟର ପିଲି ନାମକ ଏକ ମସଲ ଥାଏ। ଆଉ ଯେତେବେଳେ ଏହି ମସଲ ବା ମାଂସପେଶୀର କଣ୍ଟ୍ରାକ୍ସନ୍ ବା ସଂକୋଚନ ହୋଇଥାଏ, ସେହି ଜାଗାର ସ୍କିନ୍ ଟିକେ ଉପରକୁ ଉଠିଯାଏ ଏବଂ ରୁମ ଠିଆ ହୋଇଯାଏ। ଶରୀରରେ ଆଡ୍ରେନାଲିନ୍ ନାମକ ହରମୋନର କ୍ଷରଣରେ ଏହି ମସଲର କଣ୍ଟ୍ରାକ୍ସନ୍ ହୋଇଥାଏ ଏବଂ ଏହି ହରମୋନକୁ ଷ୍ଟ୍ରେସ୍ ହରମୋନ ମଧ୍ୟ କୁହାଯାଏ, କାରଣ ଅଧିକ ଷ୍ଟ୍ରେସ୍ ସମୟରେ ଏହି ଆଡ୍ରେନାଲିନ୍ ହରମୋନର କ୍ଷରଣ ହୋଇଥାଏ। ଯେତେ ବି ଅଧିକ ଲୋମ ଥିବା ପଶୁପକ୍ଷୀ ଅଛନ୍ତି, ସେ ସମସ୍ତଙ୍କୁ ଡର ଲାଗିଲେ ସମସ୍ତଙ୍କର ରୁମ ଟାଙ୍କୁରି ଉଠିଥାଏ। ସେମାନଙ୍କ ଶରୀରରେ ଏହି ରୁମ ଟାଙ୍କୁରି ଉଠିବା ସେମାନଙ୍କୁ ଅନ୍ୟ ପକ୍ଷରେ ସାହାଯ୍ୟ ମଧ୍ୟ କରିଥାଏ। ଯଦି ଆମେ ଗୋଟେ ବିଲେଇର ଏକ୍ଜାମ୍ପଲ୍ ନେବା, ଅନ୍ୟ ପଶୁକୁ ଦେଖି ବିଲେଇଟି ଯେବେ ଡରିଯାଏ, ତାର ସବୁ ରୁମ ଉପରକୁ ଉଠିଯାଏ ଏବଂ ସେ ଆହୁରି ଭୟାନକ ଏବଂ ବଡ଼ ଦେଖାଯାଏ ଏବଂ ଏହି କାରଣରୁ ସେ ମଧ୍ୟ ନିଜକୁ ବଞ୍ଚାଇପାରେ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଅଧିକ ଶୀତରେ ଏହି ଗୁଜ୍ ବମ୍ସ ପଶୁମାନଙ୍କ ଶରୀରରେ ଏକ କୋଟ୍ ଭଳି କାମ କରିଥାଏ ସେମାନଙ୍କୁ ଶୀତରୁ ରକ୍ଷା କରିବା ପାଇଁ। ଯେମିତିକି ଆପଣମାନେ ଘୁମୁରି ପାରାକୁ ଦେଖିଥିବେ, ସେ ନିଜକୁ ଶୀତରୁ ରକ୍ଷା କରିବା ପାଇଁ ତାର ପରକୁ ଉପରକୁ ଫୁଲାଇ ଦେଇଥାଏ। ତାହେଲେ ନିଜକୁ ଶୀତରୁ ବଞ୍ଚାଇବା ପାଇଁ ହେଉ କି ନିଜକୁ ବଡ଼ ଏବଂ ଭୟଙ୍କର ଦେଖାଇବା ପାଇଁ ହେଉ, ଏହି ଗୁଜବମ୍ସ ପଶୁପକ୍ଷୀମାନଙ୍କୁ ସାହାଯ୍ୟ କରିଥାଏ। ହେଲେ ମଣିଷର ଏସବୁର କିଛି ବି ଆବଶ୍ୟକତା ନାହିଁ ଏବଂ ମଣିଷ ଶରୀରରେ ମଧ୍ୟ ଏତେ ବି ପଶୁପକ୍ଷୀଙ୍କ ଭଳି ଲୋମ ନାହିଁ, ହେଲେ ବି ମଣିଷ ଶରୀରରେ ଗୁଜବମ୍ସ ଆସିଥାଏ। ଏହାର କାରଣ ଆଉ କିଛି ବି ନୁହେଁ, ଏଇଟା ଗୋଟେ ଇଭଲ୍ୟୁସନାରୀ ଟ୍ରେଟ୍ ଯେଉଁଟା ଆମକୁ ଆମ ପୂର୍ବପୁରୁଷ ବା ଆନସେଷ୍ଟରମାନଙ୍କ ଠାରୁ ମିଳିଛି। କୁହାଯାଏ କି ଆମ ପୂର୍ବପୁରୁଷ ମାଙ୍କଡ଼ ଭଳି ଥିଲେ ଏବଂ ସେମାନଙ୍କ ଶରୀରରେ ମଧ୍ୟ ପଶୁମାନଙ୍କ ଭଳି ଅଧିକ ଲୋମ ଥିଲା ଏବଂ ଗୁଜବମ୍ସ ସେମାନଙ୍କୁ ସାହାଯ୍ୟ କରୁଥିଲା। କୌଣସି ଗୋଟିଏ ଷ୍ଟ୍ରଙ୍ଗ ଇମୋସନ୍, ଯେମିତିକି ହାର୍ଟ ଟଚିଂ ସଙ୍ଗ ଶୁଣିଲେ କିମ୍ବା ହରର ମୁଭି ଦେଖିଲେ, ଆମ ଶରୀର ଗୋଟିଏ ଅଲଗା ଏକ୍ସପେରିଏନ୍ସ ଫିଲ୍ କରିଥାଏ ଏବଂ ଆଡ୍ରେନାଲିନ୍ ହରମୋନ୍ ସିକ୍ରେଟ୍ କରିଥାଏ, ଯାହାଦ୍ୱାରା ଆମ ଶରୀରରେ ଗୁଜବମ୍ସ ଆସିଥାଏ। ଆଜିର ଭିଡ଼ିଓରେ ଆମେ ଜାଣିଲେ ଆମ ଲୋମ ଟାଙ୍କୁରି ଉଠେ କାହିଁକି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.